କବିତାର ଶୀର୍ଷକ ଗଣତନ୍ତ୍ରର ଗୌରବ ଗାଥା। ସେଦିନ ଥିଲା ଏକ କାଳିମା ଭରା ରାତି, ଶିକୁଳିରେ ବନ୍ଧା ଥିଲା ମାତୃଭୂମିର ଛାତି। ବିଦେଶୀ ଶାସନର କରଡ଼ା ମାଡ଼ରେ କାନ୍ଦୁଥିଲା ଦେଶ ଭୟଙ୍କର ଅନ୍ଧାରରେ। କେତେ ଯେ ବଳିଦାନ, କେତେ ଯେ ରକ୍ତଧାରା, ଜଳିଲା ବିପ୍ଳବର ସେହି ଅଗ୍ନିଶିଖା ସାରା। ପାଇଲେ ସ୍ୱାଧୀନତା, ଭାଙ୍ଗିଲା ସେ ଶିକୁଳି, ଆମେ ହେଲୁ ମୁକ୍ତ ବିହଙ୍ଗ ପଞ୍ଜୁରୀକୁ ଦଳି। କିନ୍ତୁ ସେଇଟି ତ ଥିଲା କେବଳ ଆରମ୍ଭ, ପ୍ରକୃତ ଶକ୍ତି ହେଲା ଆମ ସମ୍ବିଧାନ ସ୍ତମ୍ଭ। 1950 ମସିହା ସେହି ଜାନୁଆରୀ 26, ନୂଆ ସୂର୍ଯ୍ୟ ଉଇଁଲା, ହେଲା ନୂଆ ଏକ ଦେଶ। ଆଜି 77 ବର୍ଷର ଏହି ଗର୍ବିତ ପ୍ରୟାସ, ପ୍ରତିଟି ଭାରତୀୟର ମୁହଁରେ ଅଛି ବିଶ୍ୱାସ। ରାଜାର ପୁଅ ଏଠି ଆଉ ରାଜା ହୁଏ ନାହିଁ, ଜନତାଙ୍କ ଶାସନ ଏଠି ସଭିଏଁ ଭାଇ ଭାଇ। ଜାତି ଧର୍ମ ବର୍ଣ୍ଣର ନାହିଁ ଏଠି ପ୍ରଭେଦ, ସମସ୍ତଙ୍କ ପାଇଁ ସମାନ ଆମ ଶାସ୍ତ୍ର ଓ ବେଦ। ଗଣତନ୍ତ୍ରର ଏହି ରଥ ଚକ ଗଡ଼ୁଥାଉ, ସୁଜଳା ସୁଫଳା ହୋଇ ଦେଶ ଆଗକୁ ବଢ଼ୁଥାଉ। ମୁଣ୍ଡ ଟେକି କହିବା ଆଜି ଆମେ ଭାରତୀୟ, ଏ ମାଟି ଆମର ଗର୍ବ, ଏ ମାଟି ଅଦ୍ୱିତୀୟ। ସଲାମ ସେଇ ବୀରଙ୍କୁ ଯେ ଦେଲେ ଏ ସମ୍ମାନ। ଜୟ ଜୟ ଗଣତନ୍ତ୍ର, ଜୟ ହିନ୍ଦୁସ୍ତାନ, ଜୟ ହିନ୍ଦ।